ହଲୋ ଜିମା।
ମୋ ଭାଇଙ୍କୁ ଦେଖିଛ?
ନାଇଁ ଲୋ।
ସତେ ଲୋ, ସକାଳୁ ଭାଇଙ୍କୁ ଖୋଜି ଖୋଜି ଥକି ଗଲିଣି।
ହଲୋ।
କୁଆଡ଼େ ଗଲେ କେଜାଣି?
କେ ଜାଣେ।
ଭାଇଙ୍କୁ ଏଯାଏଁ ମୁଁ ରାକ୍ଷୀ ବାନ୍ଧିନି। ତମେ କଣ ବାନ୍ଧି ସାରିଲଣି?
ହଲୋ ଜିମା।
ସଖୀ।
ଜେମା।
ଚାଲ ମ, ଆମେ ସମସ୍ତେ ମୋ ଭାଇଙ୍କୁ ଟିକେ ଖୋଜିବା।
ଠିକ ଅଛି ଲୋ।
ହେ ଦେଖ ପ୍ରିୟ ସଖୀ, ମୋହର ଭାଇ ଗଲେ କୁଆଡ଼େ ମୋର। ହେ ଦେଖ ପ୍ରିୟ, ହଁ ଦେଖ ପ୍ରିୟ ସଖୀ, ମୋହର ଭାଇ ଗଲେ କୁଆଡ଼େ ମୋର। ହେ ଦେଖ ପ୍ରିୟ ସଖୀ, ମୋହର ଭାଇ ଗଲେ କୁଆଡ଼େ ମୋର। ଆଜି ପରା ସୋମବାର ରାକ୍ଷୀ ବନ୍ଦନ, ଭାଇକୁ ନ ଦେଖି ବ୍ୟାକୁଳ ହୁଏ ମନ। ଆଜି ପରା ସୋମବାର ରାକ୍ଷୀ ବନ୍ଦନ, ଭାଇକୁ ନ ଦେଖି ବ୍ୟାକୁଳ ହୁଏ ମନ। କାହିଁଛନ୍ତି, କାହିଁଛନ୍ତି ଭାଇ ମୋହର, ମୁଁ ଖୋଜୁଛି ବାରମ୍ବାର। ଏ ଦେଖ ପ୍ରିୟ ସଖୀ, ମୋହର ଭାଇ ଗଲେ କୁଆଡ଼େ ମୋର। ଦେଖଲୋ ସଖୀ, ବସିଛି ଚାହିଁ, କୁଆଡ଼େ ଗଲେ ଭାଇକୁ ମୁହିଁ। ଦେଖଲୋ ସଖୀ, ବସିଛି ଚାହିଁ, କୁଆଡ଼େ ଗଲେ ଭାଇକୁ ମୁହିଁ। ସମୟ ଆଜି ବିତିଗଲାଣି, ଦେଖା ନହେଲୁ ଭାଇ ଭଉଣୀ। ଏ ରାଜ ଆସି ଖୋଜି ଦେଖଲୋ ସଖୀ, ଭାଇକୁ ନ ଦେଖି ମୁଁ ଯେ ଗଲିଣି ଥକି। ଏ ରାଜ ଆସି ଖୋଜି ଦେଖଲୋ ସଖୀ, ଭାଇକୁ ନ ଦେଖି ମୁଁ ଯେ ଗଲିଣି ଥକି। କାହିଁଛନ୍ତି, କାହିଁଛନ୍ତି ଭାଇ ମୋହର, ମୁଁ ଯେ ଖୋଜୁଛି ବାରମ୍ବାର। ହେ ଦେଖ ପ୍ରିୟ ସଖୀ, ମୋହର ଭାଇ ଗଲେ କୁଆଡ଼େ ମୋର। ସଖୀ ତୁଳସୀ।
ଜିମା।
ସତେଲୋ, ଭାଇକୁ ଖୋଜି ଖୋଜି ଥକି ଗଲିଣି।
ହଲୋ।
କୁଆଡ଼େ ଗଲେ କେଜାଣି, ଏ ଯାଏ ମୁଁ ତାଙ୍କୁ ରାକ୍ଷୀ ବନ୍ଧନ କରିନି। ଏଇ ତ ମୋ ଭାଇ ଆସିଲେଣି। ଭାଇ!
ଆଲୋ ଭଉଣୀ, ଆଜି କାହିଁକି ଏତେ ବ୍ୟସ୍ତ ଜଣା ପଡୁଛୁ? କଣ ହେଇଛି କିଲୋ ମୋ ସୁନା ଭଉଣୀକୁ?
ଭାଇ।
ହଁ ଭଉଣୀ।
ଆଚ୍ଛା କହିଲ, ତମେ ଏ ଯାଇ କୁଆଡ଼େ ଥିଲ ଯେ?
କଣ ପାଇଁ?
କଣ ପାଇଁ?
ହଁ।
ଏ ଭାଇ।
ଭଉଣୀ।
ତମେ କଣ ଜାଣିନ ଆଜି ପୁରା ରାକ୍ଷୀ ବନ୍ଧନ?
ଆଚ୍ଛା।
ସକାଳୁ ଖୋଜି ଖୋଜି ମୁଁ ଥକି ଗଲିଣି।
ଆଲୋ ଭଉଣୀ, ମୁଁ ନା ତତେ ଜାଣି ଶୁଣି ଛଳନା କରୁଥିଲି।
ଛଳନା?
ହଁ ଲୋ, ଆଜି ପରା ରାକ୍ଷୀ ବନ୍ଧନ, ତୋର କଣ ମନେ ନାହିଁ?
ଭାଇ।
ଭଉଣୀ।
ଯଦି ମୋର ମନେ ନଥାନ୍ତା, ମୁଁ କଣ ତମ ପାଇଁ ରାକ୍ଷୀ ନେଇକି ଆସିଥାନ୍ତି?
ଆଚ୍ଛା, ମୋ ପାଇଁ ରାକ୍ଷୀ ନେଇକି ଆସିଛୁ?
ହଁ ପରା ଭାଇ।
ଭଉଣୀ।
ଆସିଲ, ସେଇଠିକି ବସି ପଡ, ମୁଁ ତମକୁ ରାକ୍ଷୀ ବାନ୍ଧି ଦିଏ।
ହଉ, ଠିକ ଅଛି। ଭଉଣୀ ଅବନ୍ତିକା।
ଭାଇ।
ରାକ୍ଷୀ ବନ୍ଧନର କି ଉପହାର ଦେବି ଲୋ, ତାହା ଶୀଘ୍ର ପ୍ରକାଶ କର ଭଉଣୀ।
ଭାଇ।
ହଁ ଭଉଣୀ।
ବାଲ୍ୟକାଳରୁ ତମେ ମତେ ମାର ସ୍ନେହ, ପିତାର ଆଦର ଦେଇ ଛୋଟରୁ ବଡ଼ କରିଛ।
ହଁ ଲୋ।
ୟାଠୁ ବଳି କୌଣସି ଉପହାର ଅଛି କି ଭାଇ?
ଆଚ୍ଛା ଭଉଣୀ।
ଭାଇ।
ତତେ କୌଣସି ଉପହାର ଦରକାର ନାହିଁ?
ନାଇଁ ଭାଇ, ଯଦି କିଛି ଦରକାର ହୁଏ ସମୟ ଆସିଲେ ନିଶ୍ଚୟ କହିବି।
ହଉ, ଠିକ ଅଛି, ଯାହା ତୋ ଇଚ୍ଛା। ହେଲେ ଭଉଣୀ।
ଭାଇ।
ମୁଁ କଣ କହୁଥିଲି କି, ମୋ କଥା ଟିକେ ମନ ଦେଇକି ଶୁଣିଯା।
କଣ କହୁଥିଲେ? ଠିକ ଅଛି ଭାଇ, ତାହେଲେ କୁହ, ଶୁଣୁଛି।
ତାହେଲେ ଶୁଣ ଭଉଣୀ ଲୋ ଭଉଣୀ।
ହଁ ଭାଇ।
ମୋ ସୁନା ଭଉଣୀ।
ଭାଇ।
ତୋ ମନର କଥା
ହଁ।
ନ ପାରଇ ଜାଣି, ଯାହା ଇଚ୍ଛା କରିଛୁ ତୁ ଦେବି ମୁଁ ଆଣି। ଓ ମୋ ସୁନା ଭଉଣୀ, ଓ ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ଭଉଣୀ ଲୋ ଭଉଣୀ, ମୋ ସୁନା ଭଉଣୀ, ତୋ ମନର କଥା ନ ପାରଇ ଜାଣି, ଯାହା ଇଚ୍ଛା କରିଛୁ ତୁ ଦେବି ମୁଁ ଆଣି।
ସତରେ ଭାଇ?
ଓ ମୋ ସୁନା ଭଉଣୀ, ଓ ମୋ ଗେହ୍ଲା ଭଉଣୀ, ମୋ ସୁନା ଭଉଣୀ।
ଭାଇ।
ଭଉଣୀ। ତୁମର ଜୀବନ ଆଲୋ ତୁମର ସପନ, ତୋଠାରୁ ମୋ କେହି ନାହିଁ ତୁମର ଜୀବନ। ଓ ତୁମର ଜୀବନ ଆଲୋ ତୁମର ସପନ, ତୋଠାରୁ ମୋ କେହି ନାହିଁ ତୁମର ଜୀବନ। ଯାହା ତୁ କହିବୁ ମତେ ଖୋଜି ଆଣିଦେବି ତତେ, ନ କର ତୁ ଅଭିମାନ।
ଭାଇ।
ହୋ ରହିଲା ଭାଇର ରାଣ।
ଭାଇ, ରାଣ ଦିଅନି।
ତୋ ଦୁଃଖ ବଦନା ସହି ମୁଁ ପାରେ ନା, ତୁ ଯାହା କହିବୁ ନ କରେ ମୁଁ ମନା। ଅକ୍ଷୟ କହି ଯାଇ ମା ବୀଣାପାଣି। ଓ ମୋ ସୁନା ଭଉଣୀ, ଓ ମୋ ଗେହ୍ଲା ଭଉଣୀ, ମୋ ସୁନା ଭଉଣୀ।
ଭାଇ, ମତେ କଣ ଆଣିଦବ?
ଅବନ୍ତିକା, ତୁ କଣ କହୁଥିଲୁ ତୋର ଗୋଟେ ଇଚ୍ଛା ଅଛି ବୋଲି, ତାହା କଣ ଲୋ ଭଉଣୀ?
ଭାଇ। ହଁ ଭାଇ, ତମେ ତ ଜାଣିଛ ବାଲ୍ୟକାଳରୁ ମୁଁ ପରା ସେ ମା ମଙ୍ଗଳାଙ୍କର ପୂଜା କରେ, ସେଇଥିପାଇଁ।
ସେଇଥିପାଇଁ?
ସେ ଯୋଉ ଚନ୍ଦନବଣ ନାଇଁ?
ଚନ୍ଦନ ବଣ?
ହଁ ଭାଇ, ମୁଁ ଶୁଣିଛି ସେଇଠି କୁଆଡେ ସ୍ଥଳପଦ୍ମ ଫୁଟୁଛି।
ଆଚ୍ଛା।
ଭାଇ।
ଭଉଣୀ।
ମୁଁ କଣ ସେଇଠି ଯାଇ ସେ ଫୁଲ ନେଇ ଆସିପାରିବି?
ଆଲୋ ଏ ଭଉଣୀ, ତୁ ଏକୁଟିଆ ସେ ଅରଣ୍ୟକୁ ଯିବୁ କେମିତି ଲୋ?
କିନ୍ତୁ ଭାଇ, ସେ ଫୁଲ
କାହିଁକି ନା ତୋର ଯଦି କିଛି ହୋଇଯାଏ ତାହେଲେ ମୁଁ ଜମାରୁ ସହିପାରିବିନି।
ହେଲେ ଭାଇ, ସେ କଣ କହୁଥିଲେ?
ମୁଁ କଣ କହୁଥିଲି କି, ଏ ସଖୀ ମାନଙ୍କୁ ନେଇ ଚାଲିଯା, ଆଉ ଶୀଘ୍ର ଯାଇକି ଶୀଘ୍ର ଫେରି ଆସିବୁ।
ସତରେ ଭାଇ?
ହଁ ଭଉଣୀ।
ତାହେଲେ ଠିକ ଅଛି, ମତେ ଅନୁମତି ଦିଅ, ମୁଁ ଶୀଘ୍ର ଯିବି ଆଉ ଶୀଘ୍ର ଫେରି ଆସିବି।
ହଉ, ଠିକ ଅଛି।